ଆଇନଜୀବୀଙ୍କ ଉପରେ ଆହୁରି କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୋଲିସ ନ ପାରିଲେ ପଠାଇବୁ କେନ୍ଦ୍ରୀୟ ଫୋର୍ସ। ପୋଲିସ ଡିଜି ଓ ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଏପଟେ ଆଇନଜୀବୀ ପୋଲିସ ମୁହାଁମୁହିଁ ଆନ୍ଦୋଳନରେ ସାମିଲ ହେଲେ ବିଭିନ୍ନ ସଂଗଠନ। ଭୋଜି ଖାଇ ଫେରିବା ବେଳେ ବାଟରେ ଜଗିଥିଲା ମୃତ୍ୟୁର କୂଅ। ଛତିଶଗଡ଼ କାଙ୍କେର ରାସ୍ତାକଡ଼ରେ ଘଟିଲା ଅଘଟଣ। କୂଅ ଭିତରୁ କାର୍ ସହ ଚାରି ମୃତଦେହ ଉଦ୍ଧାର। ବିବାହ ଉତ୍ସବରେ ଯୋଗଦେବା ପାଇଁ ଯାଇଥିଲେ ଉମରକୋଟର ସପନ ସରକାର ଆଉ ତାଙ୍କ ସମ୍ପର୍କୀୟ। ବିଧାୟିକା ଭାବେ ଶପଥ ନେଇ ରାଜନୈତିକ କ୍ୟାରିୟର ଆରମ୍ଭ କଲେ ବର୍ଷା ସିଂ ବରିହା। ଏପଟେ ମହିଳାଙ୍କ ପ୍ରତିନିଧିତ୍ୱ ନେଇ ଉଠିଲା ପ୍ରଶ୍ନ। ମହିଳାଙ୍କ ଭୋଟ ଉପରେ ସବୁ ରାଜନୈତିକ ଦଳର ନଜର, ହେଲେ ସାରା ଦେଶରେ ପ୍ରତିନିଧିତ୍ୱ ଖୁବ୍ କମ୍। ପରକୀୟା ପ୍ରୀତିର ଭୟଙ୍କର ପରିଣତି। ସ୍ତ୍ରୀର ପ୍ରେମିକକୁ ହତ୍ୟା କରି ପୋଡ଼ି ପାଉଁଶ କରିଦେଇଥିବା ଅଭିଯୋଗ। ପୋଖରୀରୁ ମିଳିଲା ପ୍ରମାଣ। ନୟାଗଡ଼ର ମହିପୁର ଅଞ୍ଚଳରେ ଚାଞ୍ଚଲ୍ୟ। ମୁଖ୍ୟ ଅଭିଯୁକ୍ତ ଫେରାର। ସହଯୋଗୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି କି ସରକାର? ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛି ଶିକ୍ଷା ବିଭାଗ। ଛୁଟି ନେଇଥିବା ଶିକ୍ଷକଙ୍କ ତାଲିକା ମାଗିଲେ ବିଇଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚିଠି। ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣାରେ ଜୋରଦାର ଛାନଭିନ୍। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଭୁବନେଶ୍ୱରରୁ ଶିମିଳିପାଳ ଗଲା ଏକ ସ୍ୱତନ୍ତ୍ର ଟିମ୍। ଏବଂ ଅନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ତେଲ ଦର। ଗୋଟିଏ ମାସରେ ଖସିଲା ବ୍ୟାରେଲ ପିଛା $8। ହେଲେ ଖାଉଟିଙ୍କ ପକେଟକୁ ନିସ୍ତାର ନାହିଁ। ପୂର୍ବ ଭଳି ଗଣୁଛନ୍ତି ଟଙ୍କା। ବଜାର ବିଶେଷଜ୍ଞ କହିଲେ, ମେ ମାସରୁ ଦାମ ବଢ଼ିନଥିବାରୁ ଭରଣା କରୁଛନ୍ତି ତେଲ କମ୍ପାନୀ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜୋର ଧରିଲା ଓକିଲ ଆନ୍ଦୋଳନ। ସମ୍ବଲପୁରରେ ପୋଲିସ ଆଉ ଆନ୍ଦୋଳନକାରୀ ଓକିଲ ହେଲେ ମୁହାଁମୁହିଁ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସେପଟେ ଓକିଲଙ୍କ ଆନ୍ଦୋଳନକୁ ନେଇ କଠୋର ହୋଇପଡ଼ିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆନ୍ଦୋଳନ ବନ୍ଦ କରିବାରେ ଓଡ଼ିଶା ପୋଲିସ ଅସମର୍ଥ ହେଉଛନ୍ତି, ତାହେଲେ କେନ୍ଦ୍ରୀୟ ଫୋର୍ସ ପଠାଇବେ। ଏଥିସହିତ ସୁପ୍ରିମକୋର୍ଟ ଡିଜିପି ଆଉ ସମ୍ବଲପୁର ଆଇଜିଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରଣକ୍ଷେତ୍ର ପାଲଟିଲା କଚେରୀ ଛକ। ରାଜରାସ୍ତାରେ ଜଳିଲା ପ୍ରତିବାଦର ନିଆଁ। ସମ୍ବଲପୁରରେ ଓକିଲ ପୋଲିସ ମୁହାଁମୁହିଁ। ହଜାର ହଜାର ଜନତା, ଶହ ଶହ ଆଇନଜୀବୀ, ସମସ୍ତଙ୍କର ଗୋଟିଏ ଦାବି, ସମ୍ବଲପୁରରେ ସ୍ଥାପନ କରାଯାଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ପ୍ରତିଥର ଭଳି ଏଥର ବି ଚାଲିଥିଲା ଆନ୍ଦୋଳନ। ହେଲେ ଆନ୍ଦୋଳନ ସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ପୋଲିସ ଓ ଆଇନଜୀବୀ ମୁହାଁମୁହିଁ ହୋଇଥିବା ବେଳେ ପୁଲିସ ଓ ଜନତାଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଆନ୍ଦୋଳନରେ ଏକାଧିକ ସଂଗଠନର ଉପସ୍ଥିତି ପରିସ୍ଥିତିକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଥିଲା।
ଏଇ ସରକାର ଯେନ୍ ଅଛି, ତାର କାନେ ଜୁ ବି ରେଗମାର ନାଇଁନ ଆର୍ କେନ୍ସି କଥାକେ ଖାତିର ନାଇଁନ। ଏ ସମୟ ଆସିଲାନ କ୍ରାନ୍ତିର। ଆର୍ ବେଞ୍ଚ ନାଇଁ ମାଗିକରି ଆମକୁ ପୁରା ପଶ୍ଚିମ ଓଡ଼ିଶା ଅଲଗା କରବା ଲାଗି ଲଢ଼େଇ ଲାଗବାର ପଡ଼ବା। ତାର ଲାଗି ଆମେ ସରକାରକେ ସଚେତ କରୁଛୁ, ଆମର କଥାକେ ମାନି ନିଅ, ନାଇଁ ତ ତାର ଭୟଙ୍କର ପରିଣାମ ହେବା।
ପୋଲିସ ପ୍ରଶାସନ ଚତୁରତାର ସହିତ ବିଚାର ବିଭାଗୀୟ ଅଦାଲତ ଭିତରକୁ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରବେଶ କରାଇଥିଲା, ଠକିକି ତାଙ୍କୁ ପ୍ରବେଶ କରାଇଥିଲା। ଜନସାଧାରଣ କୋର୍ଟ ଭିତରକୁ ପଶିକି ତାଙ୍କୁ ଅନୁରୋଧ କରିକି ବାହାର କରିଦେଇଛନ୍ତି କୋର୍ଟରୁ। ଆଜି ପୁଲିସ ପ୍ରୋଟେକ୍ସନ ଦେଇପାରିଲା ନାହିଁ। ଏ ଆନ୍ଦୋଳନର ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ସଫଳ ହେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯେଉଁ ଗଠନ, ଯେଉଁ ଦାବି ଆନ୍ଦୋଳନ ଥିଲା, ଆଜି ତାର ଚରମ ସୀମାରେ ପହଞ୍ଚିଛି। ଆଗକୁ ଆହୁରି ଜୋରଦାର ଲଢ଼େଇ ହେବ। ଏ ଲଢ଼େଇରେ ସାରା ପଶ୍ଚିମ ଓଡ଼ିଶାର ଲୋକ ସାମିଲ ହେବେ।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବାରମ୍ବାର ଚେତାବନୀ ସତ୍ତ୍ୱେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିବା ସହ ଓଡ଼ିଶା ପୋଲିସ ଡିଜି, ସମ୍ବଲପୁର ଏସ୍ପି ଏବଂ ଉତ୍ତରାଞ୍ଚଳ ଆଇଜିଙ୍କୁ ଭିସିରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧିକାର ହରାଇଥିବା ଆନ୍ଦୋଳନକାରୀ ଆଇନଜୀବୀଙ୍କ ବିରୋଧରେ ଓଡ଼ିଶା ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି। କେତେଜଣ ଆନ୍ଦୋଳନକାରୀ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି, ବୁଧବାର ସୁଦ୍ଧା ଜଣାଇବାକୁ ବାର କାଉନସିଲକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଓଡ଼ିଶା ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ସକ୍ଷମ ହେଉନାହିଁ, କେନ୍ଦ୍ରୀୟ ଫୋର୍ସ ପଠାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟର ଯେଉଁ ଷ୍ଟାଣ୍ଡ, ଆଜିର ଯେଉଁ ନିର୍ଦ୍ଦେଶ ଅନୁସାରେ ଆଶା କରାଯିବ ଯେ ଆଡଭୋକେଟ ମାନେ ତାଙ୍କର ଯୋଉ ଆକାରରେ ଆନ୍ଦୋଳନଟିକୁ ନେଇଯାଉଛନ୍ତି, ହୁଏତ ବର୍ତ୍ତମାନ ଡିଜି ପୁଲିସ ଏବଂ ଆଇଜି ପୁଲିସଙ୍କୁ ଏତେ କଡ଼ା ନିର୍ଦ୍ଦେଶରେ ଡେଫିନେଟଲି ସେମାନେ କିଛି ନା କିଛି ତ ବୁଧବାର ସୁଦ୍ଧା କାର୍ଯ୍ୟାନୁଷ୍ଠାନ କରିବେ।
ଏପଟେ ଆନ୍ଦୋଳନ କରୁଥିବା ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି, ଏକପାଖିଆ ତଥ୍ୟ ଶୁଣି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀମାନେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରି ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ କରୁଛନ୍ତି ବୋଲି କହିଛନ୍ତି ସିଏସିର ଆବାହକ।
ଦମନ ଲୀଳା ମାଧ୍ୟମରେ, ଦମନ ପ୍ରକ୍ରିୟା ମାଧ୍ୟମରେ ସମସ୍ୟାର ସମାଧାନ ନୁହେଁ। ଆଜି ଓକିଲ ସଂଘମାନେ ଯେଉଁ ପ୍ରକାର ଭାବରେ ଆଲୋଚନା କରୁଛନ୍ତି, ତାର ସମସ୍ୟାର ସମାଧାନ ହେବା ଦରକାର। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଓଡ଼ିଶା ସରକାର ଯେଉଁ ସୁପାରିଶ କରିଛନ୍ତି, ତାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରି ତାର ମତ ଦଉ ଏବଂ ମତଟାକୁ ଦାବି କରିକି ରଖି ଭୁଲ ତଥ୍ୟ ସୁପ୍ରିମକୋର୍ଟକୁ ଦେବା ବନ୍ଦ କରିବାର ଆବଶ୍ୟକତା ରହୁଛି।
ଗୋଟିଏ ପଟେ ଆନ୍ଦୋଳନ କରୁଥିବା ଆଇନଜୀବୀ ନିଜ ଜିଦ୍ରେ ଅଟଳ, ଆଉ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏସବୁ ଭିତରେ ଆଇନଜୀବୀଙ୍କ ଆନ୍ଦୋଳନର ଦିଗ କୁଆଡ଼େ ଯାଉଛି ତା ଉପରେ ନଜର ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱର ଆନ୍ଦୋଳନ, ଫୁଲବାଣୀରେ ପ୍ରସ୍ତୁତ ହେଉଛି ତାଲିକା। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିବାର ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚିଠିରେ କୁହାଯାଇଛି, ଶିକ୍ଷକଙ୍କୁ ଏକା ସମୟରେ ଏତେ ଲମ୍ବା ଛୁଟି ମିଳିପାରିବ ନାହିଁ ବୋଲି ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ ଚିଠିରେ ଲେଖିଛନ୍ତି। ଭିତିରିଆ ଭାବରେ ଯାହାକି ଏହା ସୋସିଆଲ ମିଡିଆରେ ମଧ୍ୟ ଏହି ଚିଠିଟି ଯାହା ଭାଇରାଲ ହେଉଛି।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି। ସରକାର
ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଛୁଟି ନେଇଥିବା ଶିକ୍ଷକଙ୍କ ତାଲିକା ମାଗିଲେ ବିଇଓ। ଇଏ ହେଉଛି ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ ସେହି ଚିଠି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନ ବେଳେ କେଉଁମାନେ ସବୁ ଛୁଟିରେ ଥିଲେ ତାର ତାଲିକା କ୍ଲଷ୍ଟର ରିସୋର୍ସ ସଂଯୋଜକ ବା ସିଆରସିସିକୁ ମାଗିଛନ୍ତି ବିଇଓ। ଚିଠିରେ ଲେଖାଯାଇଛି, 28ରୁ 30 ନଭେମ୍ବର ମଧ୍ୟରେ ଯେଉଁମାନେ ଛୁଟିରେ ଥିଲେ ସେମାନଙ୍କ ତାଲିକା ଦିଆଯାଉ। ଦରମା ରିଲିଜ ପୂର୍ବରୁ ତାଲିକା ପ୍ରସ୍ତୁତ କରାଯାଉ। ଏତେ ସଂଖ୍ୟକ ଛୁଟିକୁ ଏକକାଳୀନ ଅନୁମତି ଦିଆଯାଇପାରିବ ନାହିଁ। ଡିସେମ୍ବର 1ର ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି କି ସରକାର? ଶିକ୍ଷକ ସଂଘ ଦେଲା ଆନ୍ଦୋଳନ ଚେତାବନୀ। ସୋସିଆଲ ମିଡିଆରେ ଏଭଳି ଚିଠି ଭାଇରାଲ ହେବା ପରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସଂଘର ସଦସ୍ୟ କହିଛନ୍ତି, ସରକାର ଆଲୋଚନା ପାଇଁ କମିଟି ଗଢ଼ିଥିବା ବେଳେ ଏଭଳି ପଦକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ଏଭଳି ହେଲେ ପୁଣି ଥରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ମୁଁ ଶିକ୍ଷକ ସଂଗଠନ ତରଫରୁ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଯେଉଁ ଏ ତାଲିକା ପ୍ରସ୍ତୁତ କରାଯାଉଛି, ଯେଉଁ ଶିକ୍ଷକମାନେ ଯାଇଥିଲେ, ଏଥିରୁ ବିରତ ରହିବା ପାଇଁ ମୁଁ ମଧ୍ୟ ଦାବି କରୁଛି। ଯଦି କୌଣସି ଶିକ୍ଷକଙ୍କ ବିରୁଦ୍ଧରେ, ଯେଉଁମାନେ ଆନ୍ଦୋଳନକୁ ଯାଇଥିଲେ ତାଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବାଧ୍ୟ ହୋଇ ଉଚିତ ଜବାବ ସରକାରଙ୍କୁ ନିଶ୍ଚିତ ଦେବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ମଧ୍ୟ ତୀବ୍ର କରିବ।
ବିବାଦ ପରେ ସ୍ପଷ୍ଟୀକରଣ, ଫୁଲବାଣୀ ବିଇଓ ଦେଲେ ସଫେଇ। ସୋସିଆଲ ମିଡିଆରେ ଚିଠି ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଫୁଲବାଣୀ ବିଇଓ। ସେ କହିଛନ୍ତି, ଦରମା ପୂର୍ବରୁ ଶିକ୍ଷକଙ୍କ କେତେ ଛୁଟି ରହିଛି ସେ ସମ୍ପର୍କରେ ଜାଣିବାକୁ ସେ ସିଆରସିସିଙ୍କୁ ଚିଠି ଲେଖିଥିଲେ।
ଏଇଭଳିଆ ହୀନ ଚକ୍ରାନ୍ତ ଥାଇକିନା କରିବା ଏଇଟା ଜଣେ ବିଓ ସରକାରୀ ଅଧିକାରୀ ପ୍ରତି ଏକ ନିଶ୍ଚିତ ଭାବରେ ଅବମାନନା। ତେଣୁ ନିଶ୍ଚିତ ଭାବରେ ଏଇଟା ମୋର ହୃଦୟକୁ ଜଣେ ବହୁତ ମୋତେ ଦୁଃଖ ଦେଇଛି। ତେଣୁ ଦରକାର ପଡ଼ିଲେ ମୁଁ ଆଇନର ଆଶ୍ରୟ ନେବି।
କେବଳ ଫୁଲବାଣୀର ବିଇଓଙ୍କ ଚିଠି ଭାଇରାଲ ହୋଇଥିଲା ତା ନୁହେଁ, ଶିକ୍ଷକ ମହଲରେ ଚର୍ଚ୍ଚା ହେଉଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଭିତିରିଆ ଭାବେ ସବୁ ଜିଲ୍ଲାର ଅଧିକାରୀଙ୍କ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ତାଲିକା ମଗାଯାଇଛି। ତେବେ ଏହାରି ଭିତରେ ଶିକ୍ଷକଙ୍କ ଦାବି ପୂରଣ ପାଇଁ 16 ତାରିଖରୁ 20 ତାରିଖ ମଧ୍ୟରେ ବୈଠକ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକର ନିଷ୍କର୍ଷ ଉପରେ ସମସ୍ତଙ୍କ ନଜର ରହିଛି। ଫୁଲବାଣୀରୁ ସୁଜିତ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ମହିଳା ଭୋଟରଙ୍କ ଉପରେ ସବୁ ରାଜନୈତିକ ଦଳଙ୍କ ନଜର।
କିନ୍ତୁ ସେତିକି ମହିଳା କ'ଣ ରାଜନୀତିରେ ପ୍ରତିନିଧିତ୍ୱ କରୁଛନ୍ତି? ଅର୍ଥାତ୍ ବିଧାୟକ ଓ ସାଂସଦ ଭୂମିକାରେ ମହିଳାଙ୍କ ସଂଖ୍ୟା ବହୁତ କମ୍। ଦେଶରେ 48% ମହିଳା ଭୋଟର ହୋଇଥିବା ବେଳେ ଦେଶରେ 15%ରୁ କମ୍ ବିଧାୟିକା ରହିଛନ୍ତି। ବିଜୁ ଜନତା ଦଳ ମହିଳା ପ୍ରତିନିଧିତ୍ୱରେ ଯାହାକି ଆଗରେ ରହିଥିବା କହିଥିବା ବେଳେ ବିରୋଧୀ ଦଳ ନେତା କହିଛନ୍ତି ମହିଳା ସଂରକ୍ଷଣର ଆବଶ୍ୟକତା ନାହିଁ। ଏହାର ଜବାବ ରଖିଛି କଂଗ୍ରେସ। 2019 ସାଧାରଣ ନିର୍ବାଚନ ପରେ ଦେଶରେ ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ରାଜନୈତିକ ଦଳମାନେ ନିଜ ଜିତ୍ର କାରଣ ମହିଳା ଭୋଟର ବୋଲି କହୁଥିବା ବେଳେ ବିଭିନ୍ନ ନିର୍ବାଚନ ଆଉ ଉପନିର୍ବାଚନରେ ମହିଳାଙ୍କୁ ଟିକେଟ୍ ଦେଉଥିବା ଦେଖିବାକୁ ମିଳୁଛି।
ନିର୍ବାଚନରେ ମହିଳା ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରତିନିଧିତ୍ୱରେ ବହୁ ପଛରେ ମହିଳା। ଏ ଚିତ୍ର ହେଉଛି ବିଧାନସଭା ଗୃହରେ ବିଜେଡି ଖାତାରେ ଆଉ ଜଣେ ମହିଳା ବିଧାୟକ ଯୋଡ଼ି ହେବାର ଦୃଶ୍ୟ। ପଦ୍ମପୁର ବିଧାୟିକା ଭାବରେ ଶପଥ ଗ୍ରହଣ କରୁଛନ୍ତି ବର୍ଷା ସିଂ ବରିହା। ମିଶନ ଶକ୍ତି ଦ୍ୱାରା ମହିଳାଙ୍କୁ ସଶକ୍ତ କୁହନ୍ତୁ କି ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ଟିକେଟ୍ ଦେବା କୁହନ୍ତୁ, ସବୁବେଳେ ମହିଳାଙ୍କୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆସିଛନ୍ତି ନବୀନ। ଜାତୀୟ ସ୍ତରରେ ମଧ୍ୟ ବାରମ୍ବାର କେନ୍ଦ୍ର ଆଗରେ ମହିଳା ବିଲ୍ କଥା କହି ଚର୍ଚ୍ଚାରେ ରହିଆସିଛି ବିଜେଡି। ଏହାରି ଭିତରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାମାନଙ୍କ ପ୍ରତିନିଧିତ୍ୱରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଭଲରେ ରହିଛି। ଆଗକୁ ବିଧାନସଭାରେ ଆହୁରି ମହିଳା ବିଧାୟକ ଯୋଡ଼ି ହେବେ।
ସାଂସଦ କୁହନ୍ତୁ, ବିଧାୟିକା କୁହନ୍ତୁ, ଆଗ ଅପେକ୍ଷା ବେଶୀ ପରିମାଣରେ, ବେଶୀ ସଂଖ୍ୟାରେ ଏଥର ଜିତିକି ଆସିଛନ୍ତି। ସାଂସଦ ଆପଣ ଦେଖୁନାହାନ୍ତି କେତେ ଜଣ ଦିଆହେଇଛି। ଅନ୍ୟ କୌଣସି ରାଜନୈତିକ ଦଳ, କୌଣସି ଆଞ୍ଚଳିକ ଦଳ ଦେଇନାହାନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର।
ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ପରେ ଏବେ ମହିଳାଙ୍କ ପ୍ରତିନିଧିତ୍ୱକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ହିମାଚଳରେ ରାଜନୈତିକ ଦଳ ମହିଳା ଭୋଟରଙ୍କ ଉପରେ ନିର୍ଭରଶୀଳ, କିନ୍ତୁ 68 ଜଣ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ଜଣେ କେବଳ ମହିଳା। ଗୁଜରାଟରେ 182 ବିଧାୟକଙ୍କ ମଧ୍ୟରେ 15 ଜଣ ମହିଳା। ରାଜସ୍ଥାନରେ ଏହା 1.5%ରୁ କମ୍ ରହିଥିବା ବେଳେ ଗୁଜରାଟରେ ମହିଳାଙ୍କ ପ୍ରତିନିଧିତ୍ୱ ପ୍ରାୟ 8%। ଅନ୍ୟପଟେ ସାରା ଦେଶରେ ମହିଳା ଭୋଟର 48% ରହିଥିବା ବେଳେ ବିଧାୟିକାଙ୍କ ସଂଖ୍ୟା 15%ରୁ ବି କମ୍। ରାଜ୍ୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହିଳା ସଂରକ୍ଷଣକୁ ବିରୋଧ କରିଥିବା ବେଳେ କଂଗ୍ରେସ ଏହାର ଜବାବ ରଖିଛି।
ତାଙ୍କୁ ଅଧିକରୁ ଅଧିକ ଦଳମାନେ ତାଙ୍କୁ ଦେବାର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କ ପାଇଁ କୌଣସି ରିଜର୍ଭେସନ୍ସର ସପକ୍ଷରେ ମୁଁ ନାହିଁ। ରିଜର୍ଭେସନ୍ କ'ଣ ପାଇଁ ଦରକାର? ସେମାନେ ତ ଆମଠୁ ଯଦି ବେଶୀ ଯୋଗ୍ୟ, ସେମାନେ କମ୍ପିଟିସନ୍ କରିକିରି ଆସନ୍ତୁ ନା, ତାଙ୍କୁ କିଏ ମନା କରୁଛି?
ମହିଳାମାନଙ୍କର ସେଇଭଳି ପରିବେଶଟିଏ ନହେଲେ ମଣିଷମାନଙ୍କ ଆଗକୁ ଯିବ ନାହିଁ। ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ମହିଳାମାନଙ୍କୁ ଆଦୌ ଗୁରୁତ୍ୱ ଦିଅନ୍ତିନି। ଯେତେବେଳେ ନିର୍ବାଚନ ଆସିଲେ ସେ ସେତେବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି, କାରଣ ମହିଳାମାନଙ୍କର ଗ୍ରୁପ୍ ମାଧ୍ୟମରେ ଭୋଟ ବାକ୍ସ ସେମାନେ ହାତେନ୍ତି।
ରାଜନୈତିକ ସମୀକ୍ଷକଙ୍କ ମତରେ ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର ତ କରାଯାଏ, କିନ୍ତୁ ଟିକେଟ୍ ଦେବା ସମୟରେ ରାଜନୈତିକ ଦଳ ସେତିକି ଗୁରୁତ୍ୱ ଦିଅନ୍ତି ନାହିଁ। ଅନ୍ୟପଟେ ପଞ୍ଚାୟତ ଓ ପୌର ନିର୍ବାଚନରେ ମହିଳାଙ୍କୁ ଅଧିକ ଟିକେଟ୍ ଦିଆଯାଏ, କିନ୍ତୁ କ୍ଷମତା ମହିଳାଙ୍କ ସ୍ୱାମୀମାନେ ଉପଭୋଗ କରିବାର ଅଭିଯୋଗ ଆସେ।
2024 ପୂର୍ବରୁ ଗୋଟିଏ ଲେଜିସ୍ଲେସନ୍ ଦରକାର। ଅତି କମରେ 1/3 legislative post, parliament post and reservation should go to women. Vote ତ ଦୃଷ୍ଟିରୁ ସମାନ, ଆଉ ସମାନ ହେଲେ କେମିତି? ସେମାନେ ଯଦି ପ୍ରତିନିଧିତ୍ୱ ପାଇବେ ନାହିଁ, ତାହେଲେ ଇକ୍ୱାଲ୍ ହେଲେ କେମିତି ସେମାନେ? ଆଉ ବର୍ତ୍ତମାନ ଖାଲି ଇକ୍ୱାଲ୍ ନୁହନ୍ତି, ଆପଣ କେତେ ଟୋଟାଲ୍ ଆପଣ ଆସୁନି ପାର୍ଲାମେଣ୍ଟ ସଭ୍ୟ ସଂଖ୍ୟା ଦେଖନ୍ତୁ, ଆଙ୍କ 10% ବି ହେଇପାରୁନାହାନ୍ତି।
କୁହାଯାଏ ଦେଶରେ ସର୍ବାଧିକ ନୀରବ ଭୋଟର ହେଉଛନ୍ତି ମହିଳା। ଏମାନେ ସମସ୍ତ ରାଜନୈତିକ ସମୀକରଣକୁ ଓଲଟ ପାଲଟ କରିଦେଇ ପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଗୁଆ ହେବ ନିର୍ବାଚନ। ଏନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡି କହିଛି ବିଜେପି ଚାହୁଁଛି ଆଗୁଆ ନିର୍ବାଚନ। ହିମାଚଳ ପ୍ରଦେଶରେ ହାରିବା ପରେ 5 ରାଜ୍ୟର ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ ପାଇଁ ବିଜେପି ଯୋଜନା କରୁଛି। ଜନସାଧାରଣ ବିଜେଡିକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ତେଣୁ ଆଗୁଆ ନିର୍ବାଚନ ପାଇଁ ବିଜେଡି କିଛି ଚିନ୍ତା କରୁନାହିଁ। ସେପଟେ ବିଜେପି କହିଛି ନବୀନ ପଟ୍ଟନାୟକ ଆଗୁଆ ନିର୍ବାଚନ କରିଦେବେ। ଯେହେତୁ ବିଜେପିର ଉତ୍ଥାନ ହେଉଛି ଏବଂ ବିଜେଡି ପ୍ରତି ଯାହାକି ଲୋକଙ୍କ ସମର୍ଥନ କମି ଯାଉଛି, ତାକୁ ପ୍ରତିହତ କରିବାକୁ ଆଗୁଆ ନିର୍ବାଚନ ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ଜୟନାରାୟଣ ମିଶ୍ର କହିଛନ୍ତି।
ଆମେ ସବୁଦିନ ପ୍ରସ୍ତୁତ ଅଛୁ, ଯେଉଁ ସମୟରେ ନିର୍ବାଚନ କରିବେ ଆମେ ପ୍ରସ୍ତୁତ ଅଛୁ। ଆମର ଗୋଟିଏ ଦିନିଆ କି ନିର୍ବାଚନ ଲଢ଼ିବା ଦଳ ନୁହେଁ, ଆମେ 365 ଦିନ ଲୋକଙ୍କ ସାଙ୍ଗରେ ଅଛୁ। କେଉଁ ସମୟରେ ବି ନିର୍ବାଚନ କଲେ ଆମେ ପ୍ରସ୍ତୁତ ଅଛୁ। ମୁଁ ସେଟା କହିପାରିବିନି, ମୁଁ ଭବିଷ୍ୟତ ବକ୍ତା ନୁହେଁ। ମୁଁ ଶୁଣୁଛି, ଯାହା ଶୁଣୁଛି। କେନ୍ଦ୍ରମନ୍ତ୍ରୀ ଶୁଣିକି କହିଛନ୍ତି, ସେ ନିଜେ ମୁଁ ଶୁଣୁଛି କହିଛନ୍ତି, ସେ ତ କହିନାହାନ୍ତି ହବ ବୋଲିକି।
ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି। କେନ୍ଦ୍ର ସରକାର ସେମାନେ ଚାହୁଁଛନ୍ତି ଯେ ଆମେ ଭାଙ୍ଗିଦେବୁ, ମାନେ ଥରରେ କଲେ ମାନେ ଗୋଟେ ତାର ଫାଇଦା ନେବେ। ଏଇଟା ଯଦି 5ଟା ଷ୍ଟେଟ୍ରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାଙ୍ଗିଦେବେ, ତାର ତାଙ୍କର ବିଜେପି ସରକାର ଭାଙ୍ଗିଦେଲେ ତାମାନେ ଆମର ଯେମିତି 2004ରେ ଆମର ତ ଅଲଗା ନିର୍ବାଚନ ହେଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମାନେ ବର୍ଷେ ଆଗରୁ ଇଏ କରିଥିଲେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ କ'ଣ ବିଚାର କରି ସେ ଅଲଗା କଥା। ଭାଙ୍ଗିବା ପାଇଁ ବିଜେପି ରେଡି ହେବ।
ଦେଖନ୍ତୁ, ତାଙ୍କ ଦଳ ଭିତରେ ଏବଂ ଲୋକ ସମର୍ଥନ କମି କମି ଯାଉଛି, ଏଇଟା ବିଜେପି ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। ସେ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରିକିରି ପୁଣି 5 ବର୍ଷ ପାର କରିଦେବା ପାଇଁ ଚାହୁଁଛି।
ଗଲା ଥର ବି ଆଜ୍ଞା ଆମର ଆକଳନ ଅନୁସାରେ ମୋଦିଙ୍କର ଗ୍ରାଫ ବହୁତ ତଳକୁ ଥିଲା 2019ରେ। ପୁଲୱାମା ପାଇଁ ଗୋଟେ ସାରା ଦେଶରେ ସିମ୍ପାଥି କ୍ରିଏଟ୍ ହେଲା ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲା, ସେ ସିମ୍ପାଥି ଏବେ ନାହିଁ।
ପରକୀୟା ପ୍ରୀତିର ଭୟଙ୍କର ପରିଣତି। ସ୍ତ୍ରୀର ପ୍ରେମିକକୁ ପ୍ରଥମେ ହତ୍ୟା କରି ପରେ ମୃତଦେହକୁ ପୋଡ଼ିଲା ସ୍ୱାମୀ। କେବଳ ସେତିକି ନୁହେଁ, ମୃତଦେହ ପୋଡ଼ା ପାଉଁଶକୁ ବି ପୋଖରୀରେ ଭସାଇଦେଲା। କଟକର ଯୁବକ ଶୈଳେନ୍ଦ୍ରର ନୟାଗଡ଼ରେ କିଛି ଏହିପରି ଭାବରେ କରାଯାଇଛି ହତ୍ୟା। ହତ୍ୟାକାରୀ ଦୀପୁ ସାହୁ ଫେରାର ଥିବାବେଳେ ଦୀପୁର ସହଯୋଗୀକୁ ସାଥିରେ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ।
ପରକୀୟା ପ୍ରୀତିର ଭୟଙ୍କର ପରିଣତି। ସ୍ତ୍ରୀର ପ୍ରେମିକକୁ ମାରି ପୋଡ଼ିଦେଲା ସ୍ୱାମୀ, ପାଉଁଶକୁ ପୋଖରୀରେ ଭସାଇଦେଲା ହତ୍ୟାକାରୀ। ହତ୍ୟାର ପ୍ରମାଣ ଖୋଜିବା ପାଇଁ ପୋଖରୀ ଭିତରୁ ହାଡ଼ ଖୋଜୁଛି ପୋଲିସ। ପରକ୍ରିୟା ପ୍ରୀତି କେତେ ଭୟଙ୍କର ହୋଇପାରେ ଏହି ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ନିଖୋଜ ଶୈଳେନ୍ଦ୍ର ଜେନାଙ୍କ ସମ୍ପର୍କରେ ଯେଉଁ ଆଶଙ୍କା କରାଯାଉଥିଲା, ଅବିକଳ ସେଇଆ ଘଟିଛି। ହତ୍ୟାକାରୀ ଦୀପୁ ସାହୁ ଏବଂ ତାଙ୍କ ବାପା ଫେରାର ଥିବାବେଳେ ହତ୍ୟାକାଣ୍ଡରେ ସହଯୋଗ କରିଥିବା ସୁରୀକୁ ଧରି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି ନୟାଗଡ଼ ପୁଲିସ।
ମୁଁ ଆପଣଙ୍କୁ ଏଇ ସ୍ପଷ୍ଟ ଦେଖିବାକୁ ଚାହୁଁଛି, ଏଇ ଚିତ୍ର ଦେଖାଉଛି। ଏଇଠି ଅଭିଯୁକ୍ତ ଦୀପୁ ଶୈଳେନ୍ଦ୍ର, ଦୀପୁ ସହିତ ଅନ୍ୟ କିଛି ଜଣ ଶୈଳେନ୍ଦ୍ରକୁ ଏଇ ଜାଗାରେ ପୋଡ଼ି ଦେଇଥିଲେ। ଏଠି କିଛି ପାଳ ଥିଲା, ପାଳରେ ନିଆଁ ଲଗାଇ ସାରିଥିଲେ, ନିଆଁ ଲଗାଇକି ତାକୁ ପୋଡ଼ି ଦେଇଥିଲେ। ଆପଣ ଦେଖୁଛନ୍ତି ଏଇ ଜାଗାର ଚିତ୍ର। ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍, ସେମାନେ ସେଇ ଭିତରୁ ହାଡ଼ ସଂଗ୍ରହ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଦାନ୍ତ ସଂଗୃହୀତ ହେଇଥିଲା, ହାଡ଼ ସଂଗ୍ରହ କରାଯାଇଛି।
ଅଭିଯୋଗ ଅନୁସାରେ ଦୀପୁ ସାହୁଙ୍କ ସ୍ତ୍ରୀ ସହ ଶୈଳେନ୍ଦ୍ରଙ୍କ ସମ୍ପର୍କ ଥିଲା। କଟକରୁ ଗାଁକୁ ଫେରି ଆସିବା ପରେ ବି ଫୋନ୍ ଯୋଗେ ଉଭୟଙ୍କ ଯୋଗାଯୋଗ ରହୁଥିଲା। ଆଉ ଦୀପୁଙ୍କ ସ୍ତ୍ରୀକୁ ଭେଟିବା ପାଇଁ ନୟାଗଡ଼ ଆସିଥିବା ବେଳେ ଶୈଳେନ୍ଦ୍ରକୁ ହତ୍ୟା କରିଥିଲେ ଦୀପୁ ଏବଂ ତାଙ୍କ ବାପା। ନିଜ ଘରେ ହତ୍ୟା କରିବା ପରେ ପାଖରେ ଥିବା ଏକ ଜଙ୍ଗଲକୁ ନେଇ ମୃତଦେହକୁ ପୋଡ଼ି ଦେଇଥିଲେ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ପାଉଁଶକୁ ପାଖରେ ଥିବା ପୋଖରୀରେ ଫୋପାଡ଼ି ଦେଇଥିଲେ।
ସେ ସ୍କେଲିଟନଟା ଏଠି ପୋଡ଼ି ସାରିଲା ପରେ ପୁଣି ଏଠୁ ସ୍କେଲିଟନଟାକୁ ଖଣ୍ଡ ଖଣ୍ଡ କରିକି ଗୋଟେ ଅଖାରେ ଭର୍ତ୍ତି କରିକି ନେଇକି ଅଲଗା ଜାଗାରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ତେଣୁ ଯେ ତା ସତ୍ତ୍ୱେ ବି କିଛି ହାଡ଼ ଏଠି ରହିଯାଇଛି ନା, ତେଣୁ ସେଇଟା ଆମେ ଖୋଜିକି ସେ ଛୋଟ ଛୋଟ ପିସ୍ ଯାହା ଅଛି ତାକୁ କଲେକ୍ଟ କରୁଛୁ।
ପୁଲିସ ଇଏ ଘଟଣାରେ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା, କାରଣ ଏଇ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଦୀପୁ ଏବଂ ତାର ବାପା, ଯିଏକି ଡିସ୍ପୋଜାଲରେ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ପୁଲିସ ଖୋଜୁଛି ଏବଂ ପୁଲିସ କବ୍ଜାକୁ ଖୁବ୍ ଶୀଘ୍ର ସେମାନେ ଆସିପାରିବେ। ତେବେ ଏଠି ଯେଉଁ ଗାଡ଼ି ଭିତରେ ଆପଣ ଦେଖିପାରୁଛନ୍ତି, ଏ ଗାଡ଼ି ଭିତରେ ଅଛନ୍ତି ସେ ଅଭିଯୁକ୍ତ ସୁରୀ ଏବଂ ଦୀପୁଙ୍କ ସ୍ତ୍ରୀ, ସିଏ ଉଭୟ ବର୍ତ୍ତମାନ ଗାଡ଼ି ଭିତରେ ଅଛନ୍ତି। ଆଉ କିଛି ସମୟ ପରେ ଟିକେ ଆଗରେ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀରେ ସେମାନେ ବଡିକି ଡିସ୍ପୋଜାଲ କରିଛନ୍ତି। ଏଠି ପୋଡ଼ି ସାରିଲା ପରେ ଯାହା ବଳକା ଅଂଶ ରହିଛି, ତାକୁ ନେଇକି ସେ ପୋଖରୀ ଭିତରେ ଡିସ୍ପୋଜାଲ କରିଛନ୍ତି।
ଡିସେମ୍ବର 3 ତାରିଖ ଦୀପୁଙ୍କ ସ୍ତ୍ରୀକୁ ଭେଟିବାକୁ ନୟାଗଡ଼ ଆସିଥିଲେ ଶୈଳେନ୍ଦ୍ର, ହେଲେ ଆଉ ଫେରିନଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଏବଂ ତାଙ୍କ ବାପା ଏବେ ବି ଫେରାର ଅଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମୁଛି ଅଶୋଧିତ ତେଲ ଦର। କେବେ କମିବ ପେଟ୍ରୋଲ ଦର? ଅନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ତେଲ ଦର। ଗୋଟିଏ ମାସ ଭିତରେ ବ୍ୟାରେଲ ପିଛା ପ୍ରାୟ $8 ହ୍ରାସ ପାଇଛି। ହେଲେ ଖାଉଟି ଏଥିରେ କିଛି ଲାଭବାନ ହେଉନାହାନ୍ତି। ଗତ ମେ ମାସଠାରୁ ତେଲ ଦର ବଢ଼ି ନଥିଲେ ବି ହ୍ରାସ ହୋଇନାହିଁ।
କମୁଛି ଅଶୋଧିତ ତେଲ ଦର। ବ୍ୟାରେଲ ପିଛା ଦାମ $76। ମିଳୁନି ଖାଉଟିଙ୍କୁ ଫାଇଦା। ଅନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ତେଲ ଦର। ଗୋଟିଏ ମାସ ଭିତରେ ବ୍ୟାରେଲ ପିଛା ପ୍ରାୟ $8 ହ୍ରାସ ପାଇଛି। କିନ୍ତୁ ଗ୍ରାହକ ଯେଉଁ ଦାମ ଦେଇ ପୂର୍ବରୁ କିଣୁଥିଲେ, ସେଥିରେ କିଛି ପରିବର୍ତ୍ତନ ହୋଇନାହିଁ। ଗତ ମେ ମାସଠାରୁ ତେଲ ଦର ବଢ଼ିନଥିଲେ ବି ହ୍ରାସ ହୋଇନାହିଁ। ପୂର୍ବରୁ ଅଶୋଧିତ ତେଲ ଅଧିକ ଥିବାବେଳେ ଦାମ ବଢ଼ିନଥିବାରୁ ଏହାର ଭରଣା ପାଇଁ ଏବେ ତେଲ ଦର କମିନଥିବା କହିଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ।
22 ମେ ପରେ ତୈଳ କମ୍ପାନୀମାନେ ତେଲର ଦାମ ବଢ଼େଇଲେ ନାହିଁ, ଯେବେକି ଅନ୍ତରାଷ୍ଟ୍ରୀୟ ବଜାରରେ $87 ଠାରୁ ବଢ଼ିକିରି $130 ବି ଛୁଇଁଲା। ତାର ଅର୍ଥ ଆମେ ବହୁ ମାତ୍ରାରେ ଉଞ୍ଚା ରେଟ୍ରେ ତେଲ କିଣିଥାନ୍ତେ ଯଦି ତୈଳ କମ୍ପାନୀମାନେ ରେଟ୍ ବଢ଼େଇଥାନ୍ତେ। ରେଟ୍ ନ ବଢ଼େଇବା ଦ୍ୱାରା ତୈଳ କମ୍ପାନୀମାନେ ହାନି ସହିଲେ। ପ୍ରଥମ କ୍ୱାର୍ଟର ଏପ୍ରିଲ, ମେ, ଜୁନ୍ ଏ ବର୍ଷରେ ତୈଳ କମ୍ପାନୀମାନେ, ତିନିଟା ଯାକ ତୈଳ କମ୍ପାନୀ ମିଳିତ ଭାବରେ 20,000 କୋଟି ଟଙ୍କାର ହାନି ସହିଥିଲେ, ଯେଉଁଟାକୁ କେନ୍ଦ୍ର ସରକାର ବଣ୍ଡ ଆକାରରେ ତାଙ୍କର ପୂରଣ କଲେ।
Petrol price is not regulated by the government, କିନ୍ତୁ ପରୋକ୍ଷରେ ଆମେ ଦେଖୁଛୁ କି ଯେତେବେଳେ ପେଟ୍ରୋଲ ପ୍ରାଇସ୍ କମୁଛି, ସେତେବେଳେ ତାକୁ ଗଭର୍ଣ୍ଣମେଣ୍ଟ ସେଠି ଇଣ୍ଟରଭେନ୍ କରୁଛି ଏବଂ ଟାକ୍ସେସଟାକୁ, ସେସ୍ ଏବଂ ଟ୍ୟାକ୍ସକୁ ମିଶେଇକିରି ପ୍ରାଇସଟାକୁ ଅନଚେଞ୍ଜ ରଖୁଛି। ତାର କାରଣ ହଉଛି କଣ ନା ସେଇ ଯୋଉ ସରପ୍ଲସ୍ ବେନିଫିଟଟା ଯୋଉଟା କି ଆକ୍ରୁ ହଉଛି by the decrease of international crude price, ଏଟାକୁ ଷ୍ଟେଟ୍ ଆପ୍ରୋପ୍ରିଏଟ୍ କରୁଛି। ଏଠି କମ୍ପାନୀଙ୍କର ଯେତିକି ଦୋଷ ନୁହେଁ, ଏଠି ପ୍ରୋବ୍ଲେମ ହଉଛି with the state policy. State କେବେ ସେଇ ଯୋଉ ପ୍ରଫିଟଟାକୁ ଛାଡ଼ିବା ପାଇଁ ରାଜି ନୁହଁ, ଯୋଉଟା କି ପାସ୍ ଅନ୍ ହେଇପାରନ୍ତା ଟୁ the general public.
ତେଲ ଦରକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ସବୁବେଳେ ଟଣାଓଟରା ଲାଗି ରହିଥିବା ବେଳେ ଭାଟ୍ ଓ ଏକ୍ସାଇଜ୍ ଡ୍ୟୁଟିର ପରିସଂଖ୍ୟାନ ବି ତେଲ ଦର ବଢ଼ାଇବା ପଛରେ ଏକ ମୁଖ୍ୟ କାରଣ। ଏବେ ଆସନ୍ତୁ ନଜର ପକାଇବା ଏହି ପରିସଂଖ୍ୟାନ ଉପରେ। କୋଭିଡ ପୂର୍ବରୁ ପେଟ୍ରୋଲ ଲିଟର ପିଛା ଉତ୍ପାଦନ ଶୁଳ୍କ 3 ଟଙ୍କା ହ୍ରାସ କରି 19 ଟଙ୍କା 80 ପଇସା ନେଉଛି କେନ୍ଦ୍ର। କିନ୍ତୁ ତେଲରେ ମୂଳ ଦର ବଢ଼ିଥିବାରୁ ରାଜ୍ୟ ସରକାର ଭାଟ୍ ବାବଦକୁ ପାଉଥିବା ଟଙ୍କାରେ ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା ଭାଟ୍ ବାବଦରେ ଏବେ 21 ଟଙ୍କା 85 ପଇସା ନେଉଛି ରାଜ୍ୟ। ତେବେ ରାଜ୍ୟ ସରକାର ଭାଟ୍ ହ୍ରାସ କଲେ ତେଲ ଦର କିଛି କମିପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ଅନେକ ଦିନ ଧରି ଏଇ ଯେଉଁ ପ୍ରାଇସ୍ ଅଧିକା ରହିଥିବା ହେତୁ ଏବଂ ଯେହେତୁ ସେଇ ତୁଳନାରେ ପ୍ରାଇସ୍ ବଢ଼େଇ ନାହାନ୍ତି ସରକାର, ବର୍ତ୍ତମାନ ଯେତେବେଳେ କମୁଛି, କିଛି ସମୟ ଯଦି ଅପେକ୍ଷା କରାଯିବ ଏବଂ ତା'ର ଇମ୍ପାକ୍ଟ ଆସିବ, ତାପରେ ମୋର ଆଶା ଯେ ସରକାର ସେ ତୈଳ ଦାମ କମେଇବେ, ଯେଉଁଟାକି କନଜ୍ୟୁମରମାନଙ୍କ ପାଖରେ ଶସ୍ତାରେ ପହଞ୍ଚି ପାରିବ।
ଆଦର୍ଶଗତ ଦୃଷ୍ଟିରୁ ବା ନୀତିଗତ ଦୃଷ୍ଟିରୁ ଦେଖିବେ ଯେ କମ୍ପାନୀମାନେ ଲସ୍ଟାକୁ ନେବା ପାଇଁ ଆମ କନଜ୍ୟୁମରମାନଙ୍କ ଉପରେ ଏତେ ପ୍ରେସର ଦେବା କଥା ନୁହେଁ। ସେମାନେ ଗଭର୍ଣ୍ଣମେଣ୍ଟଠୁ ସେମାନେ ନେବା କଥା ପଇସାଟା, କିନ୍ତୁ କନଜ୍ୟୁମରମାନଙ୍କଠୁ ପଇସା ନେଇକି ସେମାନେ ଲସ୍ଟା ରିକଭରି କରିବାଟା ୱାଇଜ୍ ନୁହେଁ। କିନ୍ତୁ ଆଇଡ଼ିଆଲି ଫ୍ରମ୍ ଡେ ୱାନ୍ ସେମାନେ କରିବା କଥା। କିନ୍ତୁ ସେମାନେ ଯଦି 6 ମାସ ଯଦି ସେମାନେ ଲସ୍ଟାକୁ ରିକଭର କରିବେ, ତାହେଲେ ସେମାନେ 6 ମାସ ନେବେ।
ମହଙ୍ଗା ମାଡ଼ରେ ଅତିଷ୍ଠ ହୋଇଥିବା ଖାଉଟି ଏତେ ସବୁ ଜଟିଳ ଗଣିତ ବୁଝୁନଥିବା ବେଳେ ତେଲ ଦର କେବେ କମିବ ସେ ନେଇ ଚାହିଁ ବସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ସମୀରଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।